ଓଟିଭି_ବିଜନେସ୍_ଓଡ଼ିଶା_ଆୱାର୍ଡସ୍_୨୦୨୫ ପାଇଁ ଜୁରୀ ବୈଠକ ଅନୁଷ୍ଠିତ। ଭୁବନେଶ୍ୱର ପଟିଆସ୍ଥିତ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିଥିଲା। ବିଚାରକ ମଣ୍ଡଳୀ ସିନିୟର ଚାଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ଏବଂ ନାଲକୋର ପୂର୍ବତନ ସିଏମଡି ଡ଼କଟର ତପନ କୁମାର ଚାନ୍ଦ ଉପସ୍ଥିତ ଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଜୁଏଲେରୀ, ମାନୁଫାକଚରିଂ, ରିୟଲ ଇଷ୍ଟେଟ୍, ଷ୍ଟାର୍ଟ ଅପ୍ ଆଣ୍ଡ ଏଣ୍ଟରପ୍ରିନିୟରସିପ୍ ଏବଂ ଏକ୍ସପୋର୍ଟ ଭଳି ବିଭିନ୍ନ କାଟାଗୋରୀରେ ଆସିଥିବା ନାମାଙ୍କନକୁ ଯାଞ୍ଚ କରି ମୂଲ୍ୟାଙ୍କନ କରିଥିଲେ ଜୁରୀ। ଏହି ମନୋନୟନ ପ୍ରକ୍ରିୟାରେ ବିଶେଷ କରି ସଂସ୍ଥାଗୁଡ଼ିକର ବ୍ୟାବସାୟିକ ଶୃଙ୍ଖଳା ଓ ସ୍ୱଚ୍ଛତା, ରୋଜଗାରର ସୁଯୋଗ, ଗୁଣାତ୍ମକ ଉତ୍ପାଦ, ବାର୍ଷିକ କାରବାର ଓ ସାମାଜିକ ଦାୟିତ୍ୱ ଆଦି ମୂଲ୍ୟବୋଧକୁ ବିବେଚନା କରାଯାଇଥିଲା। ଏକ ସିଙ୍ଗଲ ପ୍ଲାଟଫର୍ମ ଜରିଆରେ ରାଜ୍ୟ ତଥା ଦେଶରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟାବସାୟିକ ସଂସ୍ଥାଗୁଡ଼ିକୁ ଉତ୍ସାହିତ କରିବା ସହିତ ସ୍ୱୀକୃତି, ମାନ୍ୟତା ଓ ପୁରସ୍କୃତ କରିବା ହେଉଛି ଏହି ଆୱାର୍ଡସର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ସମ୍ମାନିତ ଲକ୍ଷ୍ୟରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଏହି ସମ୍ମାନିତ ପର୍ବ।
ଆମେ ବି ଏଥର ଚାହୁଁଛୁ ଯେ ଯେଉଁ ଉଦ୍ୟୋଗୀମାନେ ମେକ୍ ଇନ୍ ଓଡ଼ିଶା, ତାମାନେ ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶାର ଏମ୍ପ୍ଲୟମେଣ୍ଟ ହଉ କି ଟର୍ଣ୍ଣଓଭର ହଉ କି ଏକ୍ସପୋର୍ଟରେ ହଉ, ତ ଆମେ ଏଥର ଗୁରୁତ୍ୱ ଦେଉଛୁ ଯେ ଯେଉଁ ଉଦ୍ୟୋଗୀମାନେ ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି, ଯେଉଁ ଷ୍ଟାର୍ଟଅପ୍ ମାନେ ନୂଆ ନୂଆ ଇନଭେଷ୍ଟମେଣ୍ଟ ସହିତ ଆସିଛନ୍ତି, ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବାର ଯେହେତୁ ଆବଶ୍ୟକତା ରହିଛି, ତେଣୁ ଏଥର ବିଜନେସ୍ ଆୱାର୍ଡରେ ଆମର ଏଜେଣ୍ଡା ରହିଛି ଯେ Make in Odisha will be our first initiatives.
ଆମେ ରିଭ୍ୟୁ କଲୁ as far as jury is concerned and ତା ଅନୁସାରେ ଆମେ ବି ରେଟିଂ କଲୁ। ଏ ରେଟିଂ ପରେ ସେଟା ଆଉଥରେ ଇଟ୍ ୱିଲ୍ ଗୋଟେ ଅନ୍ୟ ପ୍ରୋସିଜରରେ ସେଟା ଯିବ ଆଉ ତାପରେ ପବ୍ଲିକର ଭୋଟିଂ ରହିବ। ଏଇ ଯେଉଁ ଆୱାର୍ଡଟାକୁ ରେସ୍ପେକ୍ଟଫୁଲି ଲୋକେ ଗ୍ରହଣ କରନ୍ତି ସେଟା because of non interference by anybody.
ଆମେ ଯେଉଁ ନୋମିନେସନ୍ ସବୁ ଦେଖିଲୁ, ସେ ନୋମିନେସନ୍ ବହୁତ ଭଲ କ୍ୱାଲିଟି ନୋମିନେସନ୍ ବି ଆସିଛି। ଯେଉଁମାନେ ଭଲ କାମ କରୁଛନ୍ତି, ଏମର୍ଜିଂ, ଯେଉଁମାନେ ଭଲ ଅଲରେଡ଼ି କରିଛନ୍ତି ଲିଡରସିପ୍। ତେଣୁ ଆମେ ଦେଖିଲୁ ଯେ ଯେଉଁ ନୋମିନେସନ୍ ଗୁଡ଼ା ତାକୁ ସର୍ଟଲିଷ୍ଟ କରିବା ପାଇଁ ଆମକୁ ବହୁତ ଡିଫିକଲ୍ଟି ହେଲା, କାରଣ ସେମ୍ ରେଞ୍ଜରେ ବିଭିନ୍ନ ନୋମିନିଜ୍ ମାନେ ଅଛନ୍ତି।